ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆମର ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ସ୍କୁଲ ଯାଉଛି। ଇରା, ସେ ହ୍ୟାଲୋ। ଇରା, ସେ ହ୍ୟାଲୋ। ସେ ଯାଉଛି, ତା ସାଙ୍ଗରେ ତାର ହାତୀ ବି ଯାଉଛି। ଇରା, ତ ହାତୀକି ଦେଖେଇଦେ, ଏଲିଫାଣ୍ଟ ଦେଖେଇଦେ। ଆଜି ଆପଣମାନେ ଦେଖିପାରୁଥିବେ ଆମେ ମା ଝିଅ ବିନା ଜ୍ୟାକେଟ୍ରେ। ଆପଣମାନେ ବୁଝିପାରୁଥିବେ କ'ଣ ପାଇଁକା ଆମେ ବିନା ଜ୍ୟାକେଟ୍ରେ ଯାଉଛୁ। ପୁଣି ମାନେ 2 ଦିନ ତଳେ ଜ୍ୟାକେଟ୍ ପିନ୍ଧିଥିଲୁ, କାଲି ବି ଜ୍ୟାକେଟ୍ ପିନ୍ଧିଥିଲୁ, ଆଜି କିନ୍ତୁ ଜ୍ୟାକେଟ୍ ନାହିଁ। କାହିଁକିନା ଆଜି ୱେଦର ଏଠି ବହୁତ ବଢ଼ିଆ ହେଇଛି, 20 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆମର ପୁରା ରଜ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଏଇ ଯେଉଁ ୱେଦରଟା। ତ ସେଇଥିପାଇଁକା ଆମେ ଆଜି ବିନା ଜ୍ୟାକେଟ୍ରେ, କିନ୍ତୁ ତାକୁ ଦେଇଛି ମୁଁ ଜ୍ୟାକେଟ୍। ଯଦି ଏମିତି ବାହାରେ ଟିକେ ରହିବୁ ବେଶୀ ସମୟ ଟିକେ ତାର ଆଜି ଯଦି ତାର ପ୍ଲେଗ୍ରାଉଣ୍ଡ ହେଲା ବାହାରେ, ତାହେଲେ ତାକୁ ମେ ବି ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିପାରେ। ତ ସେଇଥିପାଇଁ ତାକୁ ଗୋଟେ ଜ୍ୟାକେଟ୍, ଗୋଟେ ଲାଇଟ୍ ଜ୍ୟାକେଟ୍ ଭର୍ତ୍ତି କରିଦେଇଛି ତା ବ୍ୟାଗ୍ରେ। ତ କିନ୍ତୁ ଜ୍ୟାକେଟ୍ ସତରେ ଦରକାର ନାହିଁ। ଯେଉଁ ପବନଟା ହେଉଛି ବି ଭାରି ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ୱେଦର ହେଇଯାଇଛି। ଏଇ ୱେଦରକୁ ଆମେ ବହୁତ ଦିନ ହେଲାଣି ୱେଟ୍ କରିକି ଥିଲୁ। ଲାଷ୍ଟ ସେପ୍ଟେମ୍ବର ଠାରୁ ଥଣ୍ଡା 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 ଥଣ୍ଡାରେ ଆମର ଚାଲିଥିଲା। ଏବେ ଟିକେ ଆଜି କହିବାକୁ ଗଲେ ୱେଦର ଟିକେ ଭଲ ହେଇଛି। ଏବେ କଣ୍ଟିନ୍ୟୁଅସଲି ୱେଦର ଟିକେ ଭଲ ହେବ, ମାନେ ପାଖାପାଖି 5-6 ଦିନ ଯାଏଁ। ତ ସାଙ୍ଗମାନେ, ବହୁତ ହେଇଗଲା ୱେଦର ଫୋରକାଷ୍ଟ। ଏବେ କୁହନ୍ତୁ ଆପଣମାନେ କେମିତି ଅଛନ୍ତି ଆଉ କ'ଣ ସବୁ ଚାଲିଛି, ପ୍ଲିଜ୍ ମୋତେ କହିବେ। ଆଉ ବହୁତ ଜଣ ସାଙ୍ଗ, ତାର ଆସିଗଲା ସ୍କୁଲ ବସ୍, ମୁଁ ପରେ କଥା ହେଉଛି ଆପଣଙ୍କ ସାଙ୍ଗେ। ଛାଡ଼ିକି ଇରାକୁ ସେ ଏତେ ହଇରାଣ ଏବେ କଲାଣି, ଏବେ ଖାଲି ନାଁକୁ ଖାଲି ଡ୍ରାମା କରୁଛି। ଆଜି ତାର ବସ୍ ମିସ୍ ହଉକା ରହିଲା। କ'ଣ ହେଇଛି ନା, ଗଲା ବେଳକୁ ଯେମିତି ଆମେ ପହଞ୍ଚି ଯାଇଛୁ ସେ ଯେଉଁ ଷ୍ଟପ୍ରେ, ମୁଁ କହିଲି ତାର ବସ୍ ଆସିଲା ନା, ତାକୁ ବାଥରୁମ୍ ଯିବାର ଥିଲା। ତ ସେ ବସ୍ ହେଉଛି ପଳେଇଲା, ଆସିଲା ବାଥରୁମ୍। ତୁ ବାଥରୁମ୍ କରିବୁ ନା? ସେ ଖାଲି ଗୋଟେ ଡ୍ରାମା କରିବା ପାଇଁ। ମୋର ଦେଖନ୍ତୁ, ପବନ ହେଇକିରି ମୋ ଗଛକୁ ପୁରା ଲେଉଟେଇ ଦେଉଛି। ଓ, ମୁଁ ତ ଏଇ ଗଛଟାକୁ ଆଗ ଠିକ୍ କରିଦିଏ, ପଡ଼ିଯାଇଛି ତଳେ। ତ କାଲି ଦେଖନ୍ତୁ, ଏତକ କାମ ମୋର ସାରି ଦେଇଛି। ମୁଁ ସବୁଥିରେ କୁଣ୍ଡରେ ଭର୍ତ୍ତି କରିଦେଇଛି ମାଟି। ଦେଖନ୍ତୁ, ପାଖାପାଖି 20ଟା ଖଣ୍ଡେ ପଟ୍ରେ ମୁଁ ଏମିତି ମାଟି ଭରିକି ରଖିଦେଲି। ଗଛ ଲଗେଇବାକୁ ମୋତେ ସୁବିଧା ହେବ। ଫାବ୍ରିକ୍ ପଟ୍, ପ୍ଲାଷ୍ଟିକ୍ ପଟ୍, ଯାହା ବି ମୋ ପାଖରେ ଥିଲା ସବୁଥିରେ ମୁଁ ଲଗେଇ ମାନେ ପୁରେଇ ଦେଇଛି। ଏଇଟା ହେଉଛି କେବଳ ତଳ ପାଇଁକା। ଆଉ ସେଠି ବି ଆଉ ଛୋଟ ଛୋଟ ପଟ୍ ଯେଉଁଗୁଡ଼ାକ ଫୁଲ ପାଇଁକା ରହିଲା, ସେଗୁଡ଼ାକ ବି ଭରି ଦେଇଛି। ତ ଏଗୁଡ଼ାକ ରହିଲା ତଳ। ତଳେ ହେଉଛି ଏତକ ସବୁ ଲାଗିବ। ବାକି ଆହୁରି ଉପରେ ଅଛି, ଉପରେ ବି ମାନେ ମାଟି ବି ଆହୁରି କାମ କରିବାର ଅଛି, କିନ୍ତୁ ଅଣ୍ଟା ପୁରା ବ୍ୟାଣ୍ଡ ବାଜି ଯାଇଛି, ତ ଆଜି ଆଉ କିଛି କରିବିନି। ଏଇଠି ଦେଖନ୍ତୁ, ଏତକ ପଟ୍ ମୁଁ ରଖିଛି କେବଳ ବିଟ୍ ଲଗାଇବା ପାଇଁକା। ତ ବିଟ୍ ଏଥିରେ ଲାଗିବ। ତାକୁ ଯାଉଛି ଉପରକୁ ନେଇଯିବି, କାହିଁକିନା ଏଇଟା ଉପରେ ରହିବ। ଏଇଟା ଦେଖିପାରୁଥିବେ ରେଲିଂ ପ୍ଲାଣ୍ଟର, ଏହାର ଏମିତି ଅଛି ରେଲିଂରେ ରହିବା ପାଇଁକା। ଯଦି ସାଙ୍ଗମାନେ କିଏ ସେମିତି ଫ୍ଲାୱାର ବି ରଖିବାକୁ ଚାହୁଁଛନ୍ତି, ଆରାମସେ ରଖିପାରିବେ। ଏଇଟା ମୁଁ ଡଲାର ଷ୍ଟୋରରୁ ନେଇକି ଆସିଛି, $1.25 ଏଇ ମାନେ ପଟ୍ ଗୁଡ଼ାକ। ତ ଆରାମସେ ଆପଣ ଆଣି ରଖିପାରିବେ। ମୁଁ ଯାଉଛି ଆକୁ ଏବେ ଉପରକୁ ନେଇଯାଉଛି। ଏଥିରେ ଆଜି ବିଟ୍ ଲାଗିବ। ସେଠି ବି ସମସ୍ତେ ଏବେ କାମ କରୁଛନ୍ତି। ଦେଖନ୍ତୁ, ଏବେ ପ୍ରାୟ ଦେଖି ସମସ୍ତଙ୍କ ଗାର୍ଡ଼େନିଂ କାମ ଚାଲିଥିବ। ଓ, ମୁଣ୍ଡର ପୁରା ଖରାପ କରିସାରିଲାଣି ଏମିତି କାମ କରି କରିକି। ବହୁତ ଜୋରେ ଇରିଟେଟ୍ ଲାଗିଲାଣି ୟାର। ମାନେ ଲଞ୍ଚ ଟାଇମ୍ ହେଇଗଲାଣି, ଫିର୍ ବି କାମ ସରିନଥିଲା। ମୁଁ କହିଲି ଥାଉ, ଯେତିକି ହେଲା ସେତିକି, ବନ୍ଦ କର। ତ ଯାଉଛି ଏବେ ତଳକୁ ଲଞ୍ଚ ପାଇଁକା। ମୁଁ ଆକ୍ଚୁଆଲି କାଲି ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି, ଯେଉଁ ଯାହା ବି ଗିଫ୍ଟ ମିଳିଥିଲା ମୋତେ ଆପଣମାନଙ୍କୁ ଦେଖେଇଛି। ଦୁଇଟା ମୋ ପାଇଁକା ଆସିଛି। ତା ଭିତରୁ ଯେଉଁଟା ବି ମୋତେ ଚୁଜ୍ କରିବାର ଅଛି। ତ ଦୁଇଟା ଆସିଛି ମୋ ପାଇଁକା ଗିମ୍ବଲ୍। ତ ତା ଭିତରୁ ଗୋଟେ ଚୁଜ୍ କରିବାର ଅଛି। ଗୋଟେ ହେଉଛି ଏନବେଲ୍ 4Kର କ୍ୟାମେରା ମାନେ ସାଙ୍ଗରେ ଆସିଛି। ଆଉ ଗୋଟେ ଆସିଛି ଖାଲି ଷ୍ଟାଣ୍ଡ, ଯେଉଁଥିରେ କି କେବଳ ଫୋନ୍ଟା ହିଁ କନେକ୍ଟ ହେଇପାରିବ। ତ ମୋତେ ତା ଭିତରୁ କନଫ୍ୟୁଜ୍ ମୁଁ ହେଉଛି କି ତା ଭିତରୁ କେଉଁଟା ଚୁଜ୍ କରିବି, କାହିଁକି ନା ଅଲରେଡ଼ି ମୋ ପାଖରେ ଗୋଟେ କ୍ୟାମେରା ଅଛି। ଆପଣମାନେ ଦେଖିଥିବେ, ପଣ୍ଡାବାବୁ ମୋତେ ଦେଇଥିଲେ, ଭ୍ଲଗିଂ କ୍ୟାମେରା ଗୋଟେ ଗିଫ୍ଟ କରିଥିଲେ। ତ ସେଇଟା ଅଛି। ଆଉ ମୁଁ ଫୋନ୍ରେ ଏତେଟା ସୁଟ୍ କରେନି, ମାନେ ବହୁତ କମ୍। ଯେଉଁଠିକି ହଁ ଏମିତି ଯାଇଛି ଆଉ ମୋ ପାଖରେ କ୍ୟାମେରା ଆଭେଲେବୁଲ୍ ନାହିଁ, କିଛି ଗୋଟେ ମୋତେ ସୁଟ୍ କରିବାର ଅଛି, ସେତିକି ବେଳେ ହିଁ ମୁଁ କ୍ୟାମେରାଟା ଯେଉଁ ଫୋନ୍ଟା ୟୁଜ୍ କରେ। ତ ଦୁଇଟାକ ମୋ ପାଇଁକା ମାନେ ଏତେଟା ୟୁଜ୍ ହେବନି, କିନ୍ତୁ ଫିର୍ ବି ମୁଁ ଭାବୁଛି ଫୋନ୍ ଷ୍ଟାଣ୍ଡ ବାଲା ଯେଉଁଟା ସେଇଟା ରଖିବି, କାହିଁକିନା ଏମିତି ସେଇଟା କେବେ କେବେ ୟୁଜ୍ ହେଇପାରିବ। ଇନଷ୍ଟାଗ୍ରାମ ମାନେ ରିଲ୍ ପାଇଁକା କି କେଉଁଥିପାଇଁକା ସେଇଟା ୟୁଜଫୁଲ୍ ହେଇପାରିବ। କିନ୍ତୁ ସେ 4K ବାଲାଟା ସେଇଟା ଟିକେ ହାଇ କଷ୍ଟ ରହୁଛି, ଆଉ ସେଇଟା ମୋତେ ଏତେଟା ମାନେ ୟୁଜ୍ ହେବନି। 50ଟା କ୍ୟାମେରା ରଖି ମୁଁ କରିବି କ'ଣ? ତା ଦେହରେ ପୁଣି ଗୋଟେ SD card ରଖ, ତାକୁ କନେକ୍ଟ କର, ଆଉ ସବୁକିଛି କଲାବେଳକୁ ନା ମୋତେ ଏତେ ଟାଇମ୍ ନାହିଁ ମୋ ପାଖରେ। ତ ମୁଁ ଭାବୁଛି, ମାନେ ମୋତେ ଲାଗୁଛି ସେ କ୍ୟାମେରାଟାକୁ ମୁଁ କେଉଁଦିନ ରଖିଦେବି, କେବଳ ଫୋନ୍ରେ ନେଇଯିବି, ଫୋନ୍ରେ ଏଡ଼ିଟ୍ କରିକି ଫୋନ୍ରେ ପକେଇଦେବି।
ଏମିତିଆ ଲାଗୁଛି। କିନ୍ତୁ ତାପରେ ପୁଣି ମୋତେ ଲାଗୁଛି କି ମାନେ କ୍ୱାଲିଟି କ'ଣ ମୁଁ ଜାଣିପାରିବିନି। ତ ସେଇଥିପାଇଁକା ମୁଁ ସବୁବେଳେ ଯାହା ବି ଫଟୋ ସୁଟ୍ କରିଥାଏ, ତାକୁ ନେଇକିରି ଲ୍ୟାପଟପ୍ରେ ହିଁ ସୁଟ୍, ମାନେ ଯେଉଁ ଏଡ଼ିଟ୍ କରେ। ବହୁତ ଜଣ ପଚାରିଛନ୍ତି କେମିତି କ'ଣ ଏଡ଼ିଟିଂ ପ୍ରୋସେସ୍ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ କହିବି ତାର ଗୋଟେ ଭିଡ଼ିଓ କରିକି, ଏମିତି କହିବାକୁ ଚାହେଁନି। କିନ୍ତୁ ଆଜି ମୁଁ ଦେଖେଇଦେବି ମୋର ମଦର୍ସ ଡେ ଗିଫ୍ଟ, ଯେଉଁଟାକି ଇରା ମାନେ ପୁରା ହାତରେ ବନେଇଛି ଏଇଟା ମୋ ପାଇଁକା। This is so pretty ସାଙ୍ଗମାନେ, ଦେଖୁଥିବେ ଗୋଟେ ବଟରଫ୍ଲାଏ କରିଛି ଆଣ୍ଡ ଏଠି ଏତେ ଜୋର ଲେଖିଛି, "This is not just a butterfly, as you can plainly see. I made it with my hands, which is a part of me. It comes with lots of love, especially to say, I hope you have a very happy Mother's Day." ମୋ ଧନ କେମିତି ବନେଇଛି ଏତେ ପ୍ରିଟି କରିକି ସାଙ୍ଗମାନେ। ଏଗୁଡ଼ାକ ମାନେ ପୁରା ଯେଉଁ କହନ୍ତି ପୁରା ଦିଲ ସେ ଗିଫ୍ଟ ଦିଆହେଇଛି ଗୋଟେ ମାଆକୁ। ମୋତେ ବହୁତ ଭଲ ଲାଗିଲା। ବହୁତ ହି ସ୍ୱିଟ୍ ଜେସ୍ଚର ମୋ ଝିଅର ମୋ ପାଇଁକା। I am so proud of her. I just love her. ତ ବହୁତ ହି ଏଇଟାକୁ ମୁଁ ପୁରା ସବୁଦିନ ପାଇଁକା ସମ୍ଭାଳିକି ରଖିବି। ଏତେ ସୁନ୍ଦର ଗୋଟେ କାର୍ଡ଼ ସେ ବନେଇଛି ବି ନିଜ ହାତରେ। ଦେଖିପାରୁଥିବେ କେତେ ସୁନ୍ଦର କାମ କରିକି ସବୁ ଗିଫ୍ଟ, ଇଭେନ୍ ସେ ଗିମ୍ବଲ୍ ମୋତେ ବି କିଛି ଦେଖାଯାଉନି ୟା ଆଗରେ। ମୋ ଝିଅ ମୋ ପାଇଁକା ବନେଇକି ଆଣିଥିଲା ହାପି ମଦର୍ସ ଡେ ଲେଖିକିରି। ଆଉ ମୁଁ ବି ମୋ ମାଆଙ୍କୁ, ମୋ ଶାଶୁଙ୍କୁ, ମୋ ବୋଉକୁ, ମୋ ଶାଶୁଙ୍କୁ ୱିଶ୍ କରିଦେଇଛି। ସେଇଆ କାଲି ଆସୁ ଆସୁ ବହୁତ ଲେଟ୍ ହେଇଗଲା ରାତିରେ ଆସିକିରି। ଆମେ ଯେଉଁ ଯାଇଥିଲୁ ମଦର୍ସ ଡେ ସେଲିବ୍ରେଟ୍ କରିବା ପାଇଁକା, ତାପରେ ମୁଁ ଆସିକି ଆପଣଙ୍କ ପାଇଁକା ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଆଜି ଦେଖନ୍ତୁ, ସଣ୍ଡେ ମୋତେ କୌଣସି ମାନେ କାହା ଘରକୁ ଯିବାକୁ କି କୌଣସି ପାର୍ଟିଜ୍ ମୋତେ ବିଲକୁଲ ଭଲ ଲାଗେନି। ତା ପରଦିନକୁ ମୋ ହାଲତ ଖରାପ ହେଇଯାଇଥାଏ, ଉଠିବାକୁ ମୋତେ ପୁରା ବହୁତ କଷ୍ଟ। ଆଜି ଦେଖିପାରୁଥିବେ ମୋ ମୁହଁର ବ୍ୟାଣ୍ଡ ବାଜି ଯାଇଛି। ମୋତେ କିଛି ବି ନା ମୁଁ ସକାଳଟାରୁ କିଛି ବି ପ୍ରିପେୟାର ହେଇପାରୁଛି, ନା ମୁଁ କିଛି ଗୋଟେ ଜିନିଷ କରିପାରୁଛି। ପାର୍ଟି ଫାର୍ଟି ରହିଲେ ପୁରା ଏମିତି। କିନ୍ତୁ ହଁ, ମୋ ଝିଅର ଏଇଟା ମୋତେ ବହୁତ ଇମୋସନାଲ୍ କରିଦେଲା। ଚାଲନ୍ତୁ ଯିବା ତଳକୁ ଲଞ୍ଚ। ମୁଁ ସିଷ୍ଟମ୍ ବନ୍ଦ କରି ଯାଇକି ଖାଇ ପିଇକି ଆସେ। ମୋର ଭୋକରେ ପେଟ କ'ଣ କ'ଣ ହେଲାଣି। ଆଜି ମୋତେ କିଛି ରୋଷେଇ କରିବାର ନାହିଁ। କାଲି ଯେଉଁଟା ଯାଇଥିଲୁ ରେଷ୍ଟୁରାଣ୍ଟ, ସେଠୁ ଯେଉଁ ଖାଇବା ଆସିଛି ପଣ୍ଡାକୁ ଖାଇଦେବି, କାହିଁକିନା ନନଭେଜ୍। ଆଉ ମୋର ସେ ଯେଉଁ ଅଛି ଖାଇବା, ଯେଉଁ ଅବଢ଼ା ମୁଁ ବନେଇଥିଲି, ଯେଉଁ ସାଙ୍ଗ ଆସିଥିଲେ ତାଙ୍କର ପ୍ୟାରେଣ୍ଟସ୍, ତ ସେ ଅଛି ସବୁ ଯାକ ଖାଇବା ସେମିତି ଥୁଆ ହେଇଛି। ତ ଇରାର ମୋର ହେଇଯିବ କି ଇରା ଯଦି ଚିକେନ୍ ଖାଇଲା ଦେନ୍ it's okay. ମୁଁ ହିଁ ବାରେ, ଏମାନେ ଦୁଇ ଜଣ କି ବାରନ୍ତିନି। ତ ଚାଲନ୍ତୁ ଯିବା। ହଁ, ମୋ ଅଣ୍ଟା କାଲି ପୁରା ଯେଉଁ ଗଛ କାମ କରିକି ଅଣ୍ଟାରେ ପୁରା ଯାଇଛି। କ'ଣ ତୁ ସ୍କ୍ରିମ୍ କରୁଛୁ? ଆଜି ଖରା ଅଛି ବୋଲି, ୱେଦର ଭଲ ଅଛି ବୋଲି ଗୋଟେ ଛୁଆର କେମିତିଆ ଡ୍ରେସ୍ ପିନ୍ଧିଛି, କେତେ କ୍ୟୁଟ୍ ଲାଗୁଛି। ସିଏ କ'ଣ ଏଇଟା? ତୁ କୋଉ ଡ୍ରେସ୍ ପିନ୍ଧିଛୁ ମାମା? ଏଇଟା ହେଉଛି ଜମ୍ପ ସୁଟ୍। କ'ଣ ଏଇଟା? ଖାଲି ବଦମାସି କରିବୁ ନା? ଏଇଟା କ'ଣ? What is this? ଏଇଟା Is it a big lion or small lion?
Big lion.
And the lion and Irania are yellow, yellow. Yellow, yellow. Dirty fellow. Dirty, dirty, dirty fellow. ଟିକେ ଶୋଇପଡ଼ୁନୁ, ଶୋଇପଡ଼େ ଏଇଠି, ସ୍ଲିପ୍ କରିଦେ। ସେମିତି ବଦମାସି କରନ୍ତିନି।
No.
ପାଟିରେ ପ୍ଲାଷ୍ଟିକ କେମିତି ପୁରାନ୍ତି? ପାଟିରେ ପ୍ଲାଷ୍ଟିକ କାଢ଼ିଦିଅ। କ'ଣ ପ୍ରୋଟେଷ୍ଟ କରୁଛୁ ନା କ'ଣ? କ'ଣ ବୁମ୍ ବୁମ୍? ତୁ ତ ଜାଣୁଛୁ କ'ଣ ବୁମ୍ ବୁମ୍, ତୁ କରୁଛୁ କାହିଁକି?
Boom, boom, boom.
ତ ଖାଲି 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 ମାଡ଼, ଖାଲି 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 ମାଡ଼। ଏଇଠି ଗୋଟେ କ'ଣ କରୁଛୁ ମୋ ଲାପଟପ୍ ଉପରେ?
Lion is in the mama's laptop.
ହଁ।
Lion is in the mama laptop.
Lion is on the mama's laptop. What is he doing there? Don't touch.
Hey, mama.
ନାଇଁ, mama laptop, no touching, touching.
I am sim sim I am sim sim K K K K K.
ତୁ ତତେ ବାଡ଼ଉନୁ, ସେମିତି କରନ୍ତିନି। ଆଟି ରାମ ସମ ସମ ଗାଇଦେଲୁ। ସରିଗଲା ଟିକେ ଅଫିସ୍ କାମ। ମୁଁ ଟିକେ ଇରାକୁ ଛାଡ଼ି ଦେଇଛି ପଣ୍ଡାବାଙ୍କ ପାଖରେ। ମୁଁ ଯାଉଛି ଏଇ ପାଖ ମନାର୍ସକୁ। ଆସିଲେ ତାକୁ ନେଇକି ଯିବି ଟିକେ ପାର୍କ, କାହିଁକିନା ଆଜି ୱେଦର ଏତେ ବଢ଼ିଆ ହେଇଛି, ତ ସେ ବିଲକୁଲ ଘରେ ରହିବନି ମୁଁ ଜାଣିଛି। ତ ମାନେ ଆଉ ଅଛି ଟିକେ ଟାଇମ୍, ତ ମୁଁ ଭାବୁଛି ଯାଇକି ନେଇ ଆସିବି। କେତେ ବଢ଼ିଆ ସେ ଖରାଟା ପଡ଼ୁଛି, ମୋତେ ବଢ଼ିଆ ଲାଗୁଛି ୱେଦରଟା। ତ ଯେହେତୁ ଏଇଠି ପାଖରେ ଅଛି ମନାର୍ସ, ମୁଁ ଚାଲିକି ହିଁ ପଳାଉଛି। ଆଉ ଟ୍ରାଏ କରିବି କି 10-15 ମିନିଟ୍ ଭିତରେ ପଳେଇ ଆସିବାକୁ। ମୋତେ କିଛି ଜିନିଷ ମାନେ ଆଣିବାର ଅଛି ଗଛ ରିଲେଟେଡ଼୍। ମୋତେ ଆକ୍ଚୁଆଲି ଅର୍ଥୱାର୍ମ କାଷ୍ଟିଂ ହିଁ ଆଣିବାର ଅଛି, ଆଉ ତ କିଛି ନାହିଁ। ତ ସେଇତକ ହିଁ ମୁଁ ଯାଉଛି ଟିକେ ଚେକ୍ କରିଦେବି କି ଆଭେଲେବୁଲ୍ ଅଛି କି ନାହିଁ, ଆଉ ସେଇଟା ଖାଲି ନେଇକି ପଳେଇ ଆସିବି। ଟିକେ ମାନେ ରିସେଣ୍ଟ କାମ କରୁଛି ନା, ମନେ ଅଛି, ତ ସେଇଥିପାଇଁ ଭାବୁଛି ଜିନିଷଟା ଯାଇକି ନେଇ ଆସିବି ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା, ସେଇଟା ଗୋଟେ ନେଇ ଆସିବା। ଆଉ ଗୋଟେ ହଁ, ବିଟ୍ ମାନେ ଇଏଟା ଆଣିବାର ଅଛି। ମୋର ଲକ୍ଷ୍ୟ ବି ନାହିଁ କି ମୋର ବିଟ୍ ରୁଟ୍ଟା ସରିଯାଇଛି, ଯେଉଁ ମଞ୍ଜିଟା, ତ ସେଇ ମଞ୍ଜିଟା ଖାଲି ଆଣିବି। ପଣ୍ଡା ବାବୁ ଗାଳି କରୁଛନ୍ତି ମୋତେ, ଆଉ 2 ମାସରେ ମାସକରେ ଏଠି ଜାଗା ଛାଡ଼ିବାର ଅଛି, ଗୋଟେ ଲୋକର ଗଛ ଲଗେଇବା ଚିନ୍ତା ସରୁନି। ମୁଁ କହିଲି କି ମାସେ 2 ମାସ ମାନେ ଜଣା ନାହିଁ, ମାସେ ହେଇପାରେ, 2 ମାସ ହେଇପାରେ। ତ 2 ମାସ ଭିତରେ ମୁଁ ଗଛ ଲଗେଇ ଫଳ ବି ଖାଇ ଦେଇଥିବି, କାହିଁ ବେକାରଟା ୱେଷ୍ଟ କରିବି? ଆଉ ବେଶୀ ବି ଟଙ୍କା ବି ମାନେ ମୁଁ ଖର୍ଚ୍ଚ କରିନି ଏଇ ଯେଉଁ ଗଛ ଫଛ ଲଗେଇବାରେ, ସବୁ ଯାକ ତ ଘରୁ ହିଁ। ଆଉ ମଞ୍ଜି ଯଦି ମୁଁ ଦୁଇ ତିନିଟା ଲଗେଇଲି, ବାକି ସବୁ ମଞ୍ଜି ତାକୁ ମୁଁ ନେଇଯିବି ଯେଉଁ ଯେଉଁ ନୂଆ ଜାଗାକୁ ଯିବି। ତ ଏଇଆ ହେଉଛି ପ୍ଲାନ୍। ତ ଚାଲନ୍ତୁ, ଆପଣମାନେ ଟିଲ୍ ନାଉ ଗେସ୍ କରିନାହାନ୍ତି ଆମେ କେଉଁ ଜାଗାକୁ ଯାଉଛୁ, ପ୍ଲିଜ୍ ଜଲ୍ଦି ଜଲ୍ଦି ଗେସ୍ କରିନିଅନ୍ତୁ, ଠିକ୍ ଅଛି? ସେପଟେ ଛାଡ଼ିକିନି, ଛାଡ଼ିକି ନଉନ, ଛାଡ଼ିକିନି। ଆସିଗଲୁ ଆମେ ଟିକେ ବାହାରକୁ, 7ଟା ବାଜିଲାଣି। ଆପଣ ଦେଖିପାରୁଥିବେ ୱେଦର। ମୁଁ ଟିକେ ଗଛ କାମ ଟିକେ କରିଦେଲି, ମନାର୍ସରୁ ଆସିକି ଟିକେ ଗଛ କାମ କରିଦେଲି, ଆଉ ତାକୁ ଆଉ ନେଇପାରିଲିନି, ତ ଏବେ ତାକୁ ବାହାର କରୁଛି। କେତେ ସୁନ୍ଦର ପବନ ହେଉଛି। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ମୋର କୋଶ୍ଚିନ୍ ପଚାରିବାର ଥିଲା। ଇରା, କେୟାରଫୁଲ୍, କେୟାରଫୁଲ୍, ଗାଡ଼ିରେ ବଜେଇଦେବ। ତ ସେ କୋଶ୍ଚିନ୍ ହେଉଛି, ଶିକାଗୋର ନାଁ ଆଉ କ'ଣ କୁହାଯାଏ? ଶିକାଗୋର ଅନ୍ୟ ନାଁ କ'ଣ, ପ୍ଲିଜ୍ କହିବେ। ବହୁତ ଜଣ ସାଙ୍ଗ ଜାଣିଛନ୍ତି, ଯେଉଁ ସାଙ୍ଗମାନେ ଜାଣିନାହାନ୍ତି ଆପଣ ପ୍ଲିଜ୍ ଗୁଗୁଲ୍ କରିବେ କି ଯାହା କରିବେ, କିନ୍ତୁ ମୋତେ କହିବେ କି ଶିକାଗୋର ଅନ୍ୟ ନାଁ କ'ଣ, ଆମେ ଶିକାଗୋକୁ ଆଉ କେଉଁ ନାଁରେ ବି ଜାଣୁ। ତ ଚାଲନ୍ତୁ, ଆଜି ଯେହେତୁ ପାଗ ଭଲ ଅଛି, ସମସ୍ତେ ବାହାରେ, ସମସ୍ତେ ଏଇଠି ଖେଳୁଛନ୍ତି, ବୁଲୁଛନ୍ତି, ତ ବହୁତ ଭଲ। Hello, hi, how are you? ଆମ ନେବର, ତାଙ୍କ ଝିଅ। ଇରା, ଇରା, ତାକୁ ଦେ, ତାକୁ ଦେ। ହାଇ ଫାଇ କରିଦେ, high five. Very good, so cute. ତାଙ୍କ ବିଷୟରେ କହୁଛି ଏପଟେ। ଏଇ ଯୋଉ ଏବେ ଦେଖେଇଲି ଯୋଉ ସାଙ୍ଗଙ୍କୁ, ସିଏ ହେଉଛନ୍ତି ୟୁକ୍ରେନର। ତ ତାଙ୍କରି ବିଷୟରେ ହିଁ ସେ ସେତେବେଳେ କହୁଥିଲେ କି ତାଙ୍କର ପ୍ୟାରେଣ୍ଟସ୍ଙ୍କର କିଛି ଖୋଜ ଖବର ମିଳୁନି, ସେ ନାହାନ୍ତି ଆଉ, ତାଙ୍କୁ ସେ ଚାଲି ଯାଇଛନ୍ତି। ତ ସେଇ ଜିନିଷଟା ନେଇକି ବହୁତ ଦିନ ଯାଏ ସେଇଟା ତାଙ୍କ ଘର ଦେଖୁଥିବେ, ସେ ଯେଉଁ ରେଡ୍ ରେଡ୍ ସୋଫା ଥୁଆ ହେଇଛି। ତ ବହୁତ ଦିନ ଯାଏଁ ସେମାନେ ବାହାରକୁ ବାହାରୁ ନଥିଲେ, କିଛି କହୁନଥିଲେ। ଆମେ ମଝିରେ ମୁଁ ତାଙ୍କୁ ଯାଇ ଗୋଟେ ଥର ପଚାରିଥିଲି କି, ତ ଏବେ ତାଙ୍କୁ ଦେଖୁଛି ଆଜି ମୁଁ ବାହାରେ, ମାନେ ତାପରେ। ତ ଏ ଆସେ ଇରା, ଏଠି କେତେ ବଢ଼ିଆ ସେ ଖେଳୁଛି ଦେଖନ୍ତୁ। ପୁରା ଇଏଟା ଦେଖନ୍ତୁ, ଏଠି ସ୍ପ୍ରିଙ୍ଗର ଇଏଟା କେମିତି କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରାସ୍। ଆମର ଖରାଦିନେ ଏଇ ଟାଇମ୍ ବେଳକୁ ପୁରା ସବୁ ଘାସ ମରିକି ଶୁଖିକି ଡାଙ୍ଗ, କିନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ୱେଦର। ଆଉ ଏଠି ପିଲାମାନେ ସବୁ ଖେଳୁଛନ୍ତି, ଇରା ମ୍ୟାଡ଼ାମ୍ ବି ଖେଳୁଛନ୍ତି। ମୁଁ ଆସିଗଲି ଟିକେ ବାହାରେ ବୁଲାବୁଲି କରିକି ତାପରେ ଯିବି ଘର କାମ କରିବା, ଡିନର ଫିନର ବନେଇବାର ଅଛି, ଯାହା ବି ସବୁ ବନେଇବାର ଅଛି। ଇରା, ଆମେ ଯିବା, ୱାକ୍ରେ ଯିବା। You want to go for a walk? Come, let's go, let's go, we'll go there. ଯିବୁ ଟିକେ ମା ଝିଅ ଗୋଟେ ୱାକ୍ରେ ଯିବୁ, ଆସିଯା। ତୁ କାଇଁ କ୍ରାଏ କାଇଁ କରୁଛୁ? କି ନାଟକ, କି ନାଟକ, ଡ୍ରାମା କୁଇନ୍ ଗୋଟେ। ଏଠି ପଚାରିଲୁ ସାଙ୍ଗମାନେ କେମିତି ଅଛନ୍ତି, କେମିତି ଅଛନ୍ତି ପଚାରିଲୁ। ତ ପ୍ରବଳ ନିଦ ଆସିଲାଣି, ଦ୍ୱିପହରେ ଶୋଇନେ ମୋତେ ବି ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି। ବହୁତ ସାରା ଆଜି ଗଛ କାମ ହେଇଗଲା କାଲି ଆଉ ଆଜିର ପ୍ରେସର, ଆଉ ପୁରା ଅଣ୍ଟା ବଡି କିଛି ବି ସହିପାରୁନି। ଚାଲୁ, ତୋର ଡଲ୍ ନେଇ ଆସିଲୁ, ମୁଁ ତୋର ମଙ୍କି କାଇଁ, ମଙ୍କି ଆଉ ୟାକୁ ନେଇ ଆସିଲୁ, ଧରିକି ଶୋଇବା। ତ ସେଇଆ ସାଙ୍ଗମାନେ, ଆଉ ଆଜି ସିମ୍ପଲ୍ ଗୋଟେ ମଟର ତରକାରୀ ରୁଟି ଆଜି ରହୁଛି ଡିନର୍। ଆଜି ମୁଁ କିଛି କରିପାରିଲିନି, କାଲି ବି ଦ୍ୱିପହରେ ସେଇଟା ହିଁ ଖାଇବା।
ରୁଟି ମଟର ତରକାରୀ, ନହେଲେ ଭାତ ମଟର ତରକାରୀ, ଏମିତି ହିଁ କିଛି ଗୋଟେ ଖିଆ ହେବ ଦ୍ୱିପହରେ, କାହିଁକିନା ବହୁତ ଟାୟାର୍ଡ଼ ଆଉ ହାଲତ ନାହିଁ ପୁରା। ଆପଣ ଦେଖିପାରୁଥିବେ, ପୁରା ହାଲତ ଖରାପ। ଏ ଯେଉଁ କାମ ଯେଉଁ ପଡ଼ିଯାଉଛି, ସନ୍ଧ୍ୟାବେଳେ କାମଟା ଟିକେ କରିଦେଲି। ମୁଁ ପୁଣି ରଖିଛି ବାହାରେ ମଞ୍ଜି ବତୁରେଇକି ନେଇଯାଇଥିଲି ତାକୁ ଲଗେଇବା ପାଇଁ। ମାଟି କାମ ପରେ ମଞ୍ଜି ପକେଇନି, ମଞ୍ଜି ତାକୁ ବତୁରେଇକି ରଖିଛି ପାଣିରେ ବହୁତ ସାରା। ଖାଲି ବିଟ୍ଟା ଲଗେଇଲି, ଆଉ କିଛି ଲଗେଇନି। ତ ସେଇଆ ଆଜି ଗୋଟେ ଜିନିଷଟା ଗୋଟେ ଫାଇନାଲ୍ ହେଲା ଆମର ସାବିତ୍ରୀ ଆମେ ଯେଉଁଟା କରିବୁ ପୁରା, ସେଇଟା ଆଜି ଫାଇନାଲ୍ ହେଇଗଲା। କ୍ୟାବିନ୍ ଫାବିନ୍ ବୁକ୍ ହେଇକିରି କ୍ୟାବିନ୍ରେ ହେବ ଏଥରକ ସାବିତ୍ରୀ। ତ ସେଥିପାଇଁକା ସତରେ ଆମେ ବହୁତ ଏକ୍ସାଇଟେଡ଼। ଗୋଟେ ନୂଆ ପ୍ରକାର ଏକ୍ସପିରିଏନ୍ସ ହେବ ଆମର ଏଇଠୁ ଯିବା ଆଗରୁ। ଆଉ ଯିବା ପାଇଁକା ବି ସବୁ ପ୍ରୋସେସିଂ ସବୁ ଲାଗିଲାଣି। ମାନେ ମୋର ସବୁ ଜିନିଷପତ୍ର ମୁଁ ସବୁ ଧୀରେ ଧୀରେ ଇଏ କରୁଛି, ମାନେ ଘରୁ ଇଦର ଡୋନେଟ୍ କରୁଛି, ନହେଲେ ବହୁତ ଚିପ୍ ପ୍ରାଇସ୍ରେ ସବୁ ପକେଇ ଦେଉଛି। କିଏ ଯଦି ଆସିକି ନେଇଯାଉଛନ୍ତି କେଉଁଟା କେଉଁଟା। ବହୁତ ସାରା ଜିନିଷ ରହିଲାଣି ଗୋଟେ ଘରେ, ଘର ଭର୍ତ୍ତି ଆମର ଜିନିଷ ଏଇଟା ଆପଣମାନେ ଦେଖିଥିବେ। ତ ଏଇଆ ସବୁ ଚାଲିଛି ସାଙ୍ଗମାନେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି, କିନ୍ତୁ ଆପଣମାନେ ପ୍ଲିଜ୍ ସାବିତ୍ରୀ ଭ୍ଲଗ୍ ଦେଖିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.